ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅମର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିର ବ୍ଲଗ୍ସରେ। ଚାଲନ୍ତୁ, ଆଜି ଆଉ ଏକ ଐତିହ୍ୟ କ୍ଷେତ୍ର, ଯାହା କପାଳୀ ମା ନାମରେ ପରିଚିତ, ଆଉ ତାକୁ ତିନି ମୁଣ୍ଡିଆ ମନ୍ଦିର ନାମରେ ବି ପରିଚିତ ସେ। ଚାଲନ୍ତୁ ବୁଲିଯିବା ତିନି ମୁଣ୍ଡିଆ ମନ୍ଦିର ଦର୍ଶନରେ। ଦେଖନ୍ତୁ, ଏ ହେଉଛି ମା କପାଳୀ ମାଙ୍କ ମନ୍ଦିର, ଯାହାକୁ ତିନି ମୁଣ୍ଡିଆ ମନ୍ଦିର ନାମରେ ଇଏ ବି ପରିଚିତ। ଏଠି ମା ବିରାଜମାନ ହେଇଛନ୍ତି। ଏ ବହୁତ ପ୍ରାଚୀନ ମନ୍ଦିର। ଦେଖନ୍ତୁ ତିନି ମୁଣ୍ଡିଆ ମନ୍ଦିରର ଚିତ୍ର। ଏପଟେ କିଏ ଅଛନ୍ତି ଦେଖିବା। ମା ତ କହିଲେ ଦୁର୍ଗା ମା ଅଛନ୍ତି ବୋଲି। ଓ ମହାପ୍ରଭୁ ଭୋଳାଶଙ୍କର ଏପଟରେ ଅଛନ୍ତି। ମହାପ୍ରଭୁ ଭୋଳାଶଙ୍କର ବିରାଜମାନ ଏପଟରେ। ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଏସବୁ ଫଟୋରେ ଦେଖିପାରୁଥିବେ, ବହୁତ ପ୍ରାଚୀନ ମୂର୍ତ୍ତି ଏସବୁ ପଥରରେ ଖୋଦା ହେଇଛନ୍ତି। ଏଠି ଗଣେଶ ମହାପ୍ରଭୁ ବିରାଜମାନ ହେଇଛନ୍ତି। କପାଳୀ ମାଙ୍କର ପଛ ପାର୍ଶ୍ୱ। ଦଧିନଉତି ତିନୋଟି ଦଧିନଉତି ଥିବାରୁ ତାକୁ ତିନି ମୁଣ୍ଡିଆ ମନ୍ଦିର କୁହନ୍ତି। ଏସବୁ ମନ୍ଦିର ମାଙ୍କର, ଭୋଳାଶଙ୍କରଙ୍କର ଦର୍ଶନ ପାଇଁ ଏସବୁ ଭାଗ୍ୟରେ ଥିଲେ ମିଳେ।
ଗଳିମାଙ୍କ ମୁଖ୍ୟ ଦ୍ୱାର। ତିନି ମୁଣ୍ଡିଆ ମନ୍ଦିରର ବାହାର ପାର୍ଶ୍ୱ ବହୁତ ପୁରାତନ କାରୁକାର୍ଯ୍ୟ। ମାଙ୍କର ବାହାର ପାର୍ଶ୍ୱର ସବୁ କାରୁକାର୍ଯ୍ୟ ବହୁତ ନିଖୁଣ କାରୁକାର୍ଯ୍ୟ। ମାଙ୍କର ମୁଖ୍ୟ ଦ୍ୱାର ଦେଖନ୍ତୁ, ସମ୍ପୂର୍ଣ୍ଣ ଚିତ୍ର। ମାଙ୍କର ଦର୍ଶନ କରନ୍ତୁ। ମା ସମସ୍ତଙ୍କ ଡାକ ଶୁଣନ୍ତି। ଆମେ ବି ମନରେ ଡାକିଲେ ନିଶ୍ଚିତରେ ମା ଶୁଣିବେ।
ଦେଖିଲା ମାନେ ପେଟ ପୁରିଯିବ। ମା ଦୁର୍ଚଣ୍ଡୀ ମନ୍ଦିର ପୁରାତନ କାରୁକାର୍ଯ୍ୟକୁ ଦେଖିଲେ ବହୁତ ଆନନ୍ଦ ଲାଗେ। ଏ ବ୍ଲଗ୍ସଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ କରିଦେବେ। ଧନ୍ୟବାଦ।